Welcome back to my YouTube channel. ମୁଁ ଟ୍ୱିଙ୍କଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ସୋ ଆଜିର ଭିଡ଼ିଓରେ ହେଉଛି, ଆକ୍ଚୁଆଲି ଆଜି ହେଉଛି ମୋ ଜିଜୁଙ୍କ ବର୍ଥଡ଼େ। ସୋ ତାଙ୍କୁ ସରପ୍ରାଇଜ୍ କରିବା ପାଇଁ ମୁଁ, ଦିଦି ଆଉ ଆମ କୁନି ପୁଅ ଯାଉଛୁ ଭୁବନେଶ୍ୱର। ଆଉ ତାଙ୍କ ଲଞ୍ଚ ଟାଇମ୍ ଭିତରେ ଯେତିକି ଆମେ ଆରେଞ୍ଜମେଣ୍ଟ କରିପାରିବୁ, ଆମେ ତାଙ୍କୁ ସେଇଭଳିଆ ସରପ୍ରାଇଜ୍ ଦେବୁ। ତ କେମିତି ଆଜି ଦିନଟା ଯାଉଛି, ମୁଁ ଆପଣଙ୍କୁ ସେୟାର କରିବି। ମୋର ଆକ୍ଚୁଆଲି ମୋ ଫ୍ରେଣ୍ଡ ଯିଏକି ବହୁତ କ୍ଲୋଜ୍, ସିଏ ଆକ୍ଚୁଆଲି ଆଜି ଆସିପାରିଲାନି, ତାର ବହୁତ କାମ ଅଛି ବୋଲି। ଆଉ ସୋ ନହେଲେ ସିଏ ବହୁତ ହି ହେଲ୍ପ କରିଦେଇଥାନ୍ତା ଏସବୁରେ, ସେ ବହୁତ ହି ସ୍ମାର୍ଟ। ଆଉ ସୋ କେମିତି ଆଜି ଦିନଟା ଯାଉଛି, କ'ଣ ଏମିତି କ'ଣ କରୁଛୁ, ସପିଂ କ'ଣ କରୁଛୁ, ତ ମୁଁ ଆପଣଙ୍କୁ ଏଇଟା ଜଲ୍ଦି ଜଲ୍ଦି ଦେଖେଇବି। ମୋର ଲେଟ୍ ହେଲାଣି, ଆକ୍ଚୁଆଲି 10:30 ହେଇଗଲାଣି। 11ଟା ବେଳେ ଗାଡ଼ିରେ, 11ଟା ବେଳେ ଆମେ ଯିବୁ ଆଉ ଘଣ୍ଟାଟେ ବି ଲାଗିବ, ଘଣ୍ଟାଟେ 45 ମିନିଟ୍ ଭଳିଆ ଲାଗିବ। ସୋ କେମିତି କ'ଣ ଦିନଟା ଯାଉଛି ଆପଣ ଦେଖୁଛି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲରେ ଅଛନ୍ତି, ସେମାନେ ପ୍ଲିଜ୍ ସେୟାର ଆଉ ଲାଇକ୍ କରିଦିଅନ୍ତୁ। ସୋ ମୁଁ ଯାଉଛି ଫଟାଫଟ ସେ ରେଡ଼ି ହେଇକି ମୁଁ ଆପଣଙ୍କୁ ଜଏନ୍ କରୁଛି। ଆଜ୍ ଅଲୱେଜ୍ ମେକଅପ୍ ପୂର୍ବରୁ ସନସ୍କ୍ରିନ୍ is ମସ୍ତ। ତ ମୁଁ ଯାଉଛି ସନସ୍କ୍ରିନ୍ ଆପ୍ଲାଏ କରିବି କି ହାଲକା ମେକଅପ୍ ନେବି ଆଉ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଆସୁଛି। ଠିକ୍ ଅଛି, ଟାଟା।
ହାଲକା ମେକଅପ୍ ନେବି ଭାବୁଥିଲି, କିନ୍ତୁ ମେକଅପ୍ ନଉ ନଉ ନେଇଗଲି। ସୋ ଯେହେତୁ ଡେ ଟାଇମ୍, ତ ମେକଅପ୍ ଟିକେ ମୁଁ ଲାଇଟ୍ କରିଛି।
ଏଟା କିଏ? ଆଡଲି, ଏଟା କିଏ? ଶୋଉଛି ସେ।
ତୋ ରୁମ୍ରେ ଭଲ ଲାଇଟ୍ ଆସୁଛି।
ଗାଡ଼ି ଡ୍ରାଇଭର ଏବେ ଆସୁଛି ଆଉ ଆମେ ତାକୁ ୱେଟ୍ କରୁଛୁ ରୋଡ଼ ଉପରେ। ଆଉ ଖରା ବି ବହୁତ ହେଉଥିଲା, ତ ଦିଦି ଆଉ ପୁଅ ସାଇଡ଼୍ରେ ଅଛନ୍ତି ଛାଇରେ, ଆଉ ମୁଁ ଏଇଠି ଦିଦି କ୍ୱାର୍ଟର ତଳେ ଠିଆ ହେଇଛି ଆଉ ୱେଟ୍ କରିଛି ଗାଡ଼ି ବାଲାକୁ। ଚାଲନ୍ତୁ ଆଗକୁ ଯିବା। ସ୍କୁବି ଆମ ଆସିବାର ଦେଖିକି ଏତେ ଜୋରେ ଭୁକୁଥିଲା ଯେ ତା ମୁଣ୍ଡ ପୁରା ଖରାପ ହେଇଥିଲା। ଫିର୍ ବି ଆମେ ତ ବାହାରି ଆସିଲୁଣି ଆଉ ଆଦି ଆମର ଏଠି ପୋଜ୍ ଦେଉଛି।
ମା ଦେଇଛି ମୁହଁରେ ପାଉଡର ପକେଇ।
ଆମର ହଠାତ୍ ପ୍ଲାନ୍ ହେଇଛି, ତ ସାଙ୍ଗ ଯାଉଛୁ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଡାଇରେକ୍ଟ ଆମେ ଯିବୁ ଅମ୍ବର ବୋଲି ଭାବିଛୁ। ଭାଇଙ୍କ ପାଇଁ କିଛି ବର୍ଥଡ଼େ ଗିଫ୍ଟ ନେବାର ଅଛି। ଆମେ ଆକ୍ଚୁଆଲି NH ପଟେ ଯାଉନୁ, ଆମେ ଗୋଟେ ସର୍ଟକଟ୍ କଣ୍ଟାପଡ଼ା ଭିତରେ ଦେଇକି ଯାଉଛୁ, ଯେଉଁଟାକି ଆମେ ଡାଇରେକ୍ଟ ଯାଇ ବାହାରିବୁ ଟଙ୍କପାଣି ରୋଡ଼ ସାଇ ମନ୍ଦିର ପାଖରେ। ଦେନ୍ ସେଇଠୁ ଆମେ ଯିବୁ ରାଜମହଲ ଛକ ଅମ୍ବର। ସୋ ଜଲ୍ଦି ଜଲ୍ଦି ଯିବା, କାରଣ ବହୁତ ଲେଟ୍ ହେଉଛି। ଭାଇଙ୍କର ବି ଜଲ୍ଦି ଜଲ୍ଦି ମାନେ ଲଞ୍ଚ ବ୍ରେକ୍ଟା ଜଲ୍ଦି, ମାନେ ଟାଇମ୍ ଆସିଲାଣି ବହୁତ ଶୀଘ୍ର।
ଭାଇ ଅମ୍ବର ପିନ୍ଧନ୍ତି ତ, ନହେଲେ ଆ ଭିତରେ ଅମ୍ବର ଥିଲେ ବି ପଳେଇଥାନ୍ତେ।
ଗାଡ଼ିଟା ଅପୋଜିଟ୍ ସାଇଡ଼୍ରେ ପାର୍କ କରିକି ଆମେ ଏବେ ଦୁଇ ଜଣ ଯାକ ଆସିଛୁ ଅମ୍ବର ଭିତରେ। ଏପଟେ ଲେଡ଼ିଜ୍ ସେକ୍ସନ୍। ସୋ ଆମେ ଆଗ ଯାଉଛୁ ଜେଣ୍ଟ ସେକ୍ସନ୍। ଭାଇଙ୍କର କିଛିଟା ଷ୍ଟଫ୍ କିଣିଲା ପରେ ଆମେ ଯାଇକି ଅଲଗା କିଛି ଲେଡ଼ିଜ୍ ସେକ୍ସନ୍କୁ ଆସିବୁ। ଆକ୍ଚୁଆଲି ବହୁତ ହି ଡେରି ହେଲାଣି। ଭାଇ ବି ଦୁଇଥର ଖଣ୍ଡେ ଫୋନ୍ କରିସାରିଲାଣି। ତାଙ୍କୁ ଆକ୍ଚୁଆଲି ଆମେ କହିନୁ ଆମେ ଆସିଛୁ ବୋଲି, ସେ ଜାଣିପାରୁନାହାନ୍ତି। ତ ସେଇ ଟାଇମ୍ରେ ହିଁ ଆମକୁ ପହଞ୍ଚିବାର ଅଛି। ଏଥର ଅମ୍ବରରେ ବହୁତ ହି ଭଲ ଭଲ କଲେକ୍ସନ୍ ଅଛି। ଜେଣ୍ଟସ୍ ମାନଙ୍କର shirt, full shirt and half ସାର୍ଟରେ ବି ବହୁତ ହି ଆମେଜିଂ କଲେକ୍ସନ୍, ବହୁତ ହି ସୁନ୍ଦର ସୁନ୍ଦର କଲର୍। ଚେକ୍ ଉପରେ ବି ବହୁତ ଭଲ ଭଲ କଲର୍ ଅଛି। ଚାଲନ୍ତୁ ଆମେ ଭାଇଙ୍କ ପାଇଁ କିଛି ଗୋଟେ ଭଲଟେ ଚଏସ୍ କରିବା।
40 ଚେକ୍ ଭଳିଆ ଅଫିସିଆଲ ୟୁଜ୍ ପାଇଁ। ବଡ଼ ଚେକ୍। ଏଇଟା ଦେଖିଲୁ।
ପୁଅ ପିଲାଙ୍କର ସାର୍ଟ, ଟି ସାର୍ଟ ଏଗୁଡ଼ା ସବୁ ଚଏସ୍ କରିବାରେ ବହୁତ ହି ଟାଇମ୍ ଯାଉଛି। ମାନେ କେମିତି ସେମାନେ ଚଏସ୍ କରନ୍ତି ମାନିବାକୁ ପଡ଼ିବ।
ବହୁତ ହି ପାଖାପାଖି କ୍ଲୋଜ୍ ସବୁ କଲେକ୍ସନ୍ ଆଉ ବହୁତ ହି ଭଲ ଲାଗୁଥିଲା ସବୁ। ମୋତେ ସବୁ ହିଁ ଭଲ ଲାଗୁଥିଲା। ମୁଁ ଏମିତି ପର୍ଟିକୁଲାର କିଛି ଚଏସ୍ କରିପାରୁନଥିଲି। ସେଥିପାଇଁ ବାଧ୍ୟ ହେଇକି ପୁଣି ଦିଦିକୁ ଡାକିଲି। ମୁଁ କହିଲି, ତୁ ଆସେ, ତୁ ହିଁ ଚଏସ୍ କର, ଭାଇଙ୍କ ଚଏସ୍ ତୁ ହିଁ ବେଟର୍ ଜାଣିପାରିବୁ। ମୋତେ ତ ସବୁ ହିଁ ଭଲ ଲାଗୁଥିଲା।
କିଏ? କିଏ? ମିରର।
ଆକ୍ଚୁଆଲି ମୁଁ ଆଦିକୁ ଧରିଥିଲି ନା, ତ ସେଥିପାଇଁ କ୍ୟାମେରା ଆଙ୍ଗେଲ୍ ଭଲସେ ନେଇପାରୁନଥିଲି ଆଉ ବହୁତ ହି ମୁଭମେଣ୍ଟ ହେଉଥିଲା, କାରଣ ସେ ହଲୁଥିଲା। ସୋ ମୁଁ ଯେତିକି ମ୍ୟାନେଜ୍ କରିପାରିଛି ନେଇଛି। ଆଉ ଏଇଟା ହେଉଛି ଲେଡ଼ିଜ୍ ସେକ୍ସନରେ ଆମେ ଆସି ପହଞ୍ଚି ସାରିଛୁ। ବହୁତ ଆମେଜିଂ କୁର୍ତ୍ତିଜ୍ ଅଛି, ଭଲ ଭଲ ଟପ୍ସ ଅଛି, ୱେଡ଼ିଂରେ ପିନ୍ଧିଲା ଭଳିଆ ଲେହେଙ୍ଗା ବଗେରା ବି ବହୁତ କଲେକ୍ସନ୍ ବହୁତ ହି ସୁନ୍ଦର ଅଛି। ତ ଆପଣମାନେ ଯଦି ବାହାଘରରେ ଲେହେଙ୍ଗା ପିନ୍ଧିବାକୁ ଚାହୁଁଛନ୍ତି, ଆପଣ ଜରୁର ଅମ୍ବର ଆସି ଦେଖିକି ଯାଆନ୍ତୁ। ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ମୁଁ ଆକ୍ଚୁଆଲି ସେଠି କିଛି ମୁଁ ମାନେ ଭିଡ଼ିଓଟା କରିପାରିଲିନି। ସେଠି ଚଏସ୍ କରୁଥିଲେ ଦୁଇ ତିନି ଜଣ ଠିଆ ହେଇକି। ସୋ ମୁଁ ତାଙ୍କୁ ଆଉ ମାନେ ବଦର କଲିନି ସେଠି, ମୁଁ ପଳେଇ ଆସିଲି। କିନ୍ତୁ ବହୁତ ହି ସୁନ୍ଦର କଲେକ୍ସନ୍ ଥିଲା। ଆପଣ ଡେଫିନେଟଲି ଯାଇକି ଚେକ୍ କରିପାରନ୍ତି, ଭଲ ପ୍ରାଇସ୍ରେ ବି ଆପଣଙ୍କୁ ମିଳିବ।
କିଏ? ଓହୋ, ନା ନା ନା। କ୍ୟାମେରା, କ୍ୟାମେରା, ଜୁଗ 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 ଜୁଗ।
ଆଦି ପାଇଁ ଆମେ ଏଇ ପେୟାରଟା ଚଏସ୍ କଲୁ, ଯେଉଁଟାକି ଗ୍ରେ ପ୍ୟାଣ୍ଟ ଥିଲା, ଅରେଞ୍ଜ ସାର୍ଟ। ସୋ ଆମର ତ ସପିଂ ସରିଗଲା, ଆମେ ନେଇ ଆସିଲୁ ଆଉ ଗାଡ଼ିବାଲାକୁ ୱେଟ୍ କରିଥିଲୁ, ସେ ଆସୁଛି। ସେପଟ ସାଇଡ଼୍ରେ ପାର୍କିଂ ହେଇଥିଲା। ଖରା ବହୁତ ଜୋରେ ହେଉଛି।
ଏ ଆଡିଲି, ଆଡିଲି କିରେ? ଚିକ୍ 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 ଚିକ୍। ଏଠି ପାଖରେ କୋଉଠି?
ଏବେ ଭାଇ ଆମକୁ ଆସି ଜଏନ୍ କରିଗଲେ। ତ here is the birthday boy. ଆମ ଭଉଣୀ କେତେ ଖୁସି ଦେଖିପାରୁଥିବେ। ଏବେ ଆମେ ଯାଉଛୁ ଝାରପଡ଼ାରେ ଭେନସ୍ ଶ୍ୟାମା ପାଖରେ ଥିବା ଓବରୟ କ୍ୟାଫେଟେରିଆ, ଯେଉଁଟାକି ମୋ ଫ୍ରେଣ୍ଡ ମୋତେ ରେକମେଣ୍ଡ କରିଥିଲା ଆଉ ତାଙ୍କ ଖାଇବା ବହୁତ ଭଲ। ମୁଁ ବି ତା ସାଙ୍ଗରେ ବହୁତ ଥର ଆସିଛି ଏଇଠି ଖାଇବା ପାଇଁ। ଚାଲନ୍ତୁ ଯିବା।
ଏଇଟା ତ ଆମେ ଆସି ରସୁଲଗଡ଼ରେ ପହଞ୍ଚିଗଲେଣି ବୋଧେ। ହଁ, ହଁ, ସେପଟେ ପଳେଇବୁ ଆଉ।
କିଏ? କିଏ?
ବାଲା ସଜେଷ୍ଟ କରିଥିଲା, ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ, ମୁଁ ସେଇ ସାମ୍ପୁଟା ୟୁଜ୍ କରିଛି, ଯେଉଁଟାକି ମୋତେ ବହୁତ ହି ସାଟିସ୍ଫାଏଡ଼୍ ଲାଗୁଛି। ମୋ ହାତଟା ଖାଲି ପଳାଉଛି। ଦିଦିର ମୋର ପ୍ଲାନ୍ କରିଥିଲୁ ଭାଇଙ୍କୁ ଜଣେଇବୁନି, ଯାଇକି ଗୋଟେ କେକ୍ଟା ଆଣିକି ତାଙ୍କୁ ସରପ୍ରାଇଜ୍ ଦେବୁ। ମୁଁ ଯାଉଛି କେକ୍ ଦେଖିବା ପାଇଁ। ଚାଲନ୍ତୁ, ଆପଣମାନେ ମୋ ସାଙ୍ଗରେ କେକ୍ ଦେଖିବେ। ଆଉ ବହୁତ ହି ଆମେଜିଂ, ମାନେ ସେମାନଙ୍କର ହ୍ୟାଣ୍ଡମେଡ଼୍ କେକ୍ ଏଇଟା। ସବୁ ବହୁତ ହି ଡିଫରେଣ୍ଟ ଆପଣ ଭେରାଇଟିର ପାଇବେ, ସବୁ ଟାଇପ୍ର। ଗୋଟେ ଆଲମଣ୍ଡର ବି କେକ୍ ଅଛି, ଯେଉଁଟାକି ବହୁତ ହି ଡିଲିସିୟସ୍, ବହୁତ ହି ଟେଷ୍ଟି ସେଇଟା। ବଟ୍ ମୁଁ ସେଇଟା ଦେଲିନି। ମୁଁ ଆଜି ଇଚ୍ଛା ହେଲା ମୋର ଏଇ ଚକୋଲେଟ୍ଟା ଦେବା ପାଇଁ, ଚକୋଲେଟ୍ ଉପରେ କେକ୍ଟା। ସୋ ମୁଁ ଏଇ ଚକୋଲେଟ୍ କେକ୍ଟା ଅର୍ଡ଼ର ଦେଲି।
କହ, ତୋ ମତ କହ। ତୋ ମତ କହ, କେମିତି ଲାଗିଲା ଆଜି ଆସିକି? ହେଁ, ଭଲ ଲାଗିଲା?
One eternity later.
ଆଦି, ତୁ ଆମ ମତ ଦେ, ତୁ ଭୋଟିଂ ଦେ, ତୁ ଭୋଟିଂ ଦେ। କଣ କି କହୁନୁ?
अरे, चाहिए क्या औरत को?
ଆଚ୍ଛା, ଆସନ୍ତୁ ର। ଏଇ ଅନେଇଲୁ, ଖାଇସାରିଲା ପରେ କେତେ ମୋଟା ହେଇଯିବ ଦେଖୁଛୁ। ଖାଇବା ପରେ ଆଜି ଏ ଆଦିଟା କିଏ ବୋତଲ ଖାଉଛି?
ବୋତଲ ବୋତଲ କଣ? ଆଜି ନୂଆ ପ୍ୟାଣ୍ଟ ପିନ୍ଧିବ, ନୂଆ ସାର୍ଟ ପିନ୍ଧିବ, ନୂଆ ପ୍ୟାଣ୍ଟ ସାର୍ଟ।
मजा आया।
ଚିକ୍ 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 ଚିକ୍। ଏ ଆଦି ପୁରା ସକ୍ ହେଇଗଲେ, କେକ୍ ବି କଟା ହେଲାଇଁ, ମୋ ଜନ୍ମଦିନ ତ ଗଲାଇଁ, ଏ ଇଏ କ'ଣ? ଆଦି ପୁରା ସକ୍ରେ ଅଛି ପୁରା। କହୁଛି, ଇଏ କ'ଣ? ମୁଁ କାଟିବି, ଧର, କାଟ କାଟ। Happy birthday to you. Happy birthday to ଭାଇ। Happy birthday to you. Zig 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 zig.
ଏବେ ଖାଇଛି ନା, ଆଉ ଇଚ୍ଛା ହବ ଖାଇବାକୁ?
ଏବେ କିଏ ଖାଇବ?
ଭିଡ଼ିଓ ପ୍ଲେ ଏ ଦେଖ ତ ମାଉସୀ, ମାଉସୀ ଦେଖ, ଦେଖ ଦେଖ ଦେଖ, ମାଉସୀ କେକ୍ ଖାଉଛି।
ମା ଏବେ ପୋଜ ଦଉଛି, ମା ଏବେ ପୋଜ ଦଉଛି। ଆଦି।
ଦେଖୁଛି ସେ।
ଆଉ କହିବାକୁ କାଢେ।
ଏଇଟା ଦିଦିର ୱାକ୍ସିଂ ହାତରେ ଲାଗିଛି।
ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆମର ତ ବୁଲାବୁଲି ସରିଗଲା, ଏବେ ଯାଉଛୁ ଘରକୁ। ଭାଇଙ୍କୁ ବି ଆମେ ସେଠି ଡ୍ରପ୍ କରିକି ଆସିଲୁ। ସୋ ଯେଉଁମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ସେମାନେ ଜଲ୍ଦି ଜଲ୍ଦି ମୋ ଭିଡ଼ିଓରେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ଟାଟା।